ଯେଉଁ ହେଉଛି ଦ୍ୱିତୀୟ ବର୍ଷ, ମୁଁ ସାଧାରଣ କାର୍ଯ୍ୟକର୍ତ୍ତା। ବଡ଼ ଭାଇମାନଙ୍କର ବହୁତ ଏଠି ଆଶୀର୍ବାଦ, ଭଲ ପାଇବା ସକାଶେ ଏଇ ଯେଉଁ ଲକ୍ଷ୍ମୀ ପୂଜାଟି ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି। ବିଶେଷ ଭାବରେ ଆମେ କହିବା ଯେ ଯେକୌଣସି କାମ କରୁଛେ, ଆମେ ଆଗ ସଫାସୁତୁରା କରିବା। ସଫାସୁତୁରା ନ କଲେ କୌଣସି କାମ ହୁଏନି। ତା ଯେହେତୁ ମୁଖ୍ୟ କଥା ହେଲା, ଆଚାର୍ଯ୍ୟ ବିହାର ଏଇ ଅଞ୍ଚଳରେ ଦେଖିବେ ସଫାସୁତୁରାରେ ଯେ ବଡ଼ ଭାଇ ଯେମିତି କହୁଥିଲେ, ସବୁଠୁ ସଫାସୁତୁରା ବୋଧେ ମାନେ ସାରା ଭୁବନେଶ୍ୱରରେ ନମ୍ବର 1 ହେବ। ସେହିପରି ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ଯେ ଆମର କମିଟିର ସମସ୍ତ ବଡ଼ ଭାଇ ଆଉ ଗୁରୁଜନ ଭଉଣୀମାନେ, ଯେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରିବା। ଯାହା ହଉ, ବହୁତ ପୂଜା ହେଉଛି, ଆପଣ ଦେଖୁଥିବେ ଲକ୍ଷ୍ମୀ ପୂଜା ଭୁବନେଶ୍ୱର ହେଉଛି, ବହୁତ ପୂଜା ହେଉଛି, କିନ୍ତୁ ଏଇ ଛୋଟ ଛୋଟ ପଦକ୍ଷେପ ବହୁତ କମ୍ ଲୋକ ନିଅନ୍ତି। ସେଥିପାଇଁ ଆଚାର୍ଯ୍ୟବାସୀଙ୍କୁ ଧନ୍ୟବାଦ ଜଣାଉଛି ହୃଦୟରୁ ଏବଂ ଏ ଯେଉଁ କାମଟି କରୁଛନ୍ତି ତାଙ୍କୁ ଆମେ ଏ ଯେଉଁ ଭାଷାରେ ନୁହେଁ, ହୃଦୟରୁ ଧନ୍ୟବାଦ ଜଣାଉଛି।
ମେମ୍ବର ଏଥର ଦ୍ୱିତୀୟ ବର୍ଷ ଆମେ କରିକି ସଫଳତା ପୂର୍ବକ ଏଇଟା ସମ୍ପନ୍ନ ହୋଇସାରିଛି, ସେଇ ଆସୁଛି। ଲଗାତାର 5 ଦିନ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଅଛି। ପ୍ରଚୁର ପରିମାଣରେ ଆମର ଲୋକ ସଂଖ୍ୟା ହେଉଛି। ଖାଇବା ଆମର 200ରୁ 1000 ପର୍ଯ୍ୟନ୍ତ ଆମେ ଦେଇ ଆସୁଛୁ ସକାଳେ ସନ୍ଧ୍ୟାରେ। ଯାହା ହଉ, ମାଆଙ୍କ ଦୟାରୁ ଠିକ୍ଠାକ୍ ଏପର୍ଯ୍ୟନ୍ତ ଚାଲିଛି। ଦ୍ୱିତୀୟ ବର୍ଷରେ ଏଇଟା ପଦାର୍ପଣ କରିଛି ଆଉ ଅତି ସୁନ୍ଦର ଭାବେ ଚାଲିଛି।
ମୋ ନାଁ ଶେଫାଳିକା ମହାନ୍ତି। ମୁଁ ବି ଏଇ ଆଚାର୍ଯ୍ୟ ବିହାର କଲୋନୀର ବାସିନ୍ଦା। ଆମେମାନେ ସମସ୍ତେ ସବୁ ବଡ଼ ଭାଇ ଭାଉଜ ସମସ୍ତେ ମିଳିମିଶିକିନା ଆମେ କଲୋନୀରେ ଲକ୍ଷ୍ମୀ ପୂଜାଟାକୁ ଆୟୋଜିତ କରୁଛୁ। ଏଇଟା ଆମର ଦ୍ୱିତୀୟ ବର୍ଷର, ଯେଉଁଟାକି ଆମେ ପ୍ରତିବର୍ଷ ମାଆଙ୍କର ମାନେ କିଛି ଇଚ୍ଛା ଅଛି ବୋଲି, ଯେଉଁଟାକି ଧୀରେ ଧୀରେ ପ୍ରତିବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଉନ୍ନତ ଧରଣ କରୁଛୁ। ଆଉ ଧୀରେ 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 ମାଆଙ୍କର ଇଚ୍ଛା ଅନୁସାରେ ଯେଉଁଟାକି ଆହୁରି ବହୁତ ବଡ଼ ଧରଣ କରିବୁ, ଯେଉଁଟାକି ପୁରା ଭୁବନେଶ୍ୱର ଭିତରେ ସମସ୍ତେ ଜାଣିବେ ଯେ ଆଚାର୍ଯ୍ୟ ବିହାର ଲକ୍ଷ୍ମୀ ପୂଜାଟା ବହୁତ ବଡ଼ ଧରଣର ହେଉଛି। ଆମେ ପ୍ରତିଦିନ କିଛି ନା କିଛି କଲଚରାଲ ପ୍ରୋଗ୍ରାମ କରୁଛୁ, ଭଜନ ସମାରୋହ, ମେଲୋଡ଼ି, ପିଲାମାନଙ୍କର ଡ୍ୟାନ୍ସ ଗ୍ରୁପ୍ର ସବୁ ବିଭିନ୍ନ ପ୍ରକାର ମାନେ ଆଧ୍ୟାତ୍ମିକ, ମଡ଼ର୍ଣ୍ଣ, ମାନେ ଆଧୁନିକ ସବୁ।
ମୁଁ ରେଣୁ ରଥ, ଆଚାର୍ଯ୍ୟ ବିହାରର ବାସିନ୍ଦା। ଏ ବର୍ଷ ବହୁତ ଖୁସିର ସହିତ ଜଣାଉଛି ଯେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଦ୍ୱିତୀୟ ବର୍ଷ ଏଥର ଆମର, ସେଥିରେ ଆମେ କର୍ତ୍ତା ହେଇଛୁ। ତେଣୁ ନିଶ୍ଚିତ ଭାବରେ ସେଇଟା ମାଆଙ୍କର ଆଶୀର୍ବାଦ। ତା ଛଡ଼ା ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାଟି ହେଉଛି, ଆଚାର୍ଯ୍ୟ ବିହାରବାସୀଙ୍କ ମନରେ ଏଇଟା ଗୋଟେ ଆନନ୍ଦର ଉତ୍ସ ହେଇଯାଉଛି। ବର୍ଷକ ପରେ ସେମାନେ ପୁଣି ଥରେ ଏଇ ବର୍ଷକୁ, ଗଲା ବର୍ଷର ଯାହା ମାନେ ଦେଖିଥିଲେ, ତେଣୁ ଏ ବର୍ଷକୁ ପୁରା ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଯେ କେମିତି ଏ ବର୍ଷର ପୂଜା ଆଉ ଟିକେ ଭଲ ହେବ। ଯେ ମାଆଙ୍କର କଲ୍ୟାଣ, ମାଆଙ୍କର ଆଶୀର୍ବାଦରୁ ପୂଜା ସୁରୁଖୁରୁରେ ଚାଲିଛି। ଆଉ 7 ଦିନ ଧରି ଏ ପୂଜା, 28 ତାରିଖରୁ ଗ୍ରହଣ ଲାଗିବା ପୂର୍ବରୁ ସବୁ ଠିକ୍ ସୁରୁଖୁରୁରେ କାମ ହେଇଛି ମାଆଙ୍କ ଆଶୀର୍ବାଦରୁ। ଆଉ 3 ତାରିଖ ଦିନ ଆମର ଏଠି ବିସର୍ଜନ କାମ ହେବ। ତେଣୁ ବିସର୍ଜନ ଦିନ ବି ବହୁତ ଆଡ଼ମ୍ବର ସହକାରେ ବିସର୍ଜନ ଆମ କଲୋନୀ ଭିତରେ ହୁଏ। ତେଣୁ ସେଥିପାଇଁ ଗଲାଥର ହେଇଥିଲା, ସେଇଟାକୁ ବି ସମସ୍ତେ ଅପେକ୍ଷା କରିଛନ୍ତି। ତା ଛଡ଼ା ସବୁଠୁ ବଡ଼ କଥା, ଏଇ ଯେଉଁ ପାର୍କ ଭିତରେ ଯେଉଁ ପୂଜାଟି ହେଉଛି, ତେଣୁ ସମସ୍ତେ ମନ ଖୁସିରେ ଏଠି ବସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତା ଛଡ଼ା ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ସବୁଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଛୁଆମାନଙ୍କଠୁ ବଡ଼ମାନ ଯାଏ ସବୁ ମାନେ ଜନସାଧାରଣ ପୁରା ଆଚାର୍ଯ୍ୟ ବିହାରରେ ୟାକୁ ଉପଭୋଗ କରୁଛନ୍ତି।
ଆଚାର୍ଯ୍ୟ ବିହାରର ସମସ୍ତ ଲୋକ, ସମସ୍ତ ମେମ୍ବର ମାନେ ସମସ୍ତଙ୍କୁ ଆମକୁ କୋଅପରେଟ୍ କରିକି କରିଛନ୍ତି। ଆଉ ଆମ ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ, ବିଏମ୍ସିର ସବୁ ଷ୍ଟାଫ୍ମାନଙ୍କୁ ଡାକିଛନ୍ତି, ସମ୍ମାନ ଦେଇକି ଡକେଇଛନ୍ତି। ଆଜିର ଏ ଯେଉଁ ଗଜଲକ୍ଷ୍ମୀର ଦ୍ୱିତୀୟ ବର୍ଷ ଯେଉଁ ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଆମକୁ ସମ୍ମାନ କରାଇଛନ୍ତି। ହଁ, ବହୁତ ଚ୍ୟାଲେଞ୍ଜ ଥାଏ, କାରଣ ସବୁ ସେଇ ପରିବେଶଟାକୁ ପୁରା ସଫା ରଖିବା ହୁଏ। ଆମର ସବୁ ଷ୍ଟାଫ୍ ମାନେ ବହୁତ ପରିଶ୍ରମ। ସକାଳୁ ଯେଉଁ ଆମର ଆୱାରଲ୍ୟାଣ୍ଡର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ସମସ୍ତେ, ସେମାନେ ବି ବହୁତ ସକାଳୁ ଆସି କେମିତି କେଉଁଠି କିଛି ନ ରହିବ, ସେଥିପାଇଁ ସେ ବହୁତ ପରିଶ୍ରମ କରନ୍ତି, ସୁପରଭାଇଜର ଯିଏ ଅଛନ୍ତି। ଆଉ ଆମର ସାନିଟାରୀ ଇନ୍ସପେକ୍ଟର ପୁଣ୍ୟଶୁକ୍ଳ ଶତପଥୀ ସାର୍ ବି ବହୁତ ମାନେ କେମିତି ପରିବେଶରେ କିଛି ପଡ଼ିବନି, କେଉଁଠି କିଛି ରହିବନି, ସମସ୍ତେ ଯେମିତି ଭଲ ରହିବେ, ସିଏ ବି ବହୁତ କୋଅପରେଟ୍ କରିଛନ୍ତି। ସବୁ କାମ ସିଏ ବି ବୁଝୁଛନ୍ତି।